ଗାୟଗଣ୍ଡା ଗ୍ରାମ ପଞ୍ଚାୟତରେ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଛି। ଏଥିରେ ସରପଞ୍ଚ ଶ୍ରୀମତୀ ପଦ୍ମଜା ପାତ୍ର, ସମିତି ସଭ୍ୟା ଶ୍ରୀମତୀ ସୌମ୍ୟଶ୍ରୀ ଓଡାନ୍ଦ୍ରା, ଜିଲ୍ଲା ପରିଷଦ ସଭ୍ୟ ଶିବ ସେଠୀ, ଆଇନଜୀବୀ ରଙ୍କନିଧି ପାତ୍ର ପ୍ରମୁଖ ଯୋଗଦେଇ ପ୍ରତ୍ୟେକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷ କରି ମନରେଗା କାର୍ଯ୍ୟ ଉପରେ କିପରି ଜନସାଧାରଣ କେମିତି କାର୍ଯ୍ୟ ପାଇଁ ବଞ୍ଚିବେ ସେଥିପ୍ରତି ପ୍ରାଧାନ୍ୟ ଦେଇଥିଲେ। ଏଥିରେ ବୁଲୁ ପାତ୍ର, ଶ୍ରୀନିବାସ ଡାକୁଆ, ଭଞ୍ଜ ଖିଲାର, ରମେଶ ଖିଲାର ପ୍ରଭୃତି 200 ଗ୍ରାମବାସୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଶାରଦୀୟ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୋ ନାଁ ଶିବ ସେଠୀ। ମୁଁ ଜଗନ୍ନାଥ ପ୍ରସାଦ ବ୍ଲକର 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆମର ଗାୟାଗଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ସାମାଜିକ ସମୀକ୍ଷା ଗ୍ରାମ ସଭା ହେଉଥିଲା। ଏ ସଭାରେ ଉପସ୍ଥିତ ଥିଲେ ଆମର ସରପଞ୍ଚ ମହୋଦୟା ଶ୍ରୀମତୀ ପଦ୍ମଜା ପାତ୍ର ଏବଂ ଉପସ୍ଥିତ ଥିଲେ ସମିତି ସଭ୍ୟା ଶ୍ରୀ ସୌମ୍ୟାଶ୍ରୀ ଓଦଣ୍ଡରା ଏବଂ ଉପସ୍ଥିତ ଥିଲେ ଆମର ନ୍ୟାୟ ସରପଞ୍ଚ ମୋ ଭାଇ ବିଚିତ୍ର ଭାଇ ଏବଂ ଉପସ୍ଥିତ ଥିଲେ ଆମର ଜିଆର୍ଏସ୍ ଭାଇ ପୀତାମ୍ବର ସାହୁ। ଆଜିର ଏହି ସଭାରେ ଆଲୋଚନା ହେଲା ଏମ୍ଜିଏନ୍ଆର୍ଜିଏସ୍ର କେମିତି କାମ ଉପକରଣ ହୋଇପାରିବ ଏବଂ ଜନସାଧାରଣ ପାଇଁ ଯେଉଁ ସରକାରର ମୌଳିକ ସୁବିଧା ରହିଛି, ରାସ୍ତାଘାଟକୁ, ପାନୀୟ ଜଳଠୁ ବିଦ୍ୟୁତୀକରଣ ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଏବଂ ବିକଳାଙ୍ଗ ଭତ୍ତାଠୁ ଧରିକି ସବୁ ପ୍ରକାର କାର୍ଯ୍ୟକୁ କେମିତି ଆମେ ଆଗେଇ ନେବୁ ଏବଂ ଜନସାଧାରଣ ସବୁ ସରକାରୀ ମୌଳିକ ସେବାକୁ ପାଇପାରିବେ, ୟା ଉପରେ ଆମେ ଆଲୋଚନା କଲୁ। ଏବଂ ଗାୟାଗଣ୍ଡା ପଞ୍ଚାୟତର କେମିତି ଉନ୍ନତିମୂଳକ ହେବ, ତା ଉପରେ ମଧ୍ୟ ଆଲୋଚନା ହେଲା। ସରପଞ୍ଚ ମ୍ୟାଡ଼ାମ୍ ବସିଥିଲେ। ତ ଆମେ ଗାୟାଗଣ୍ଡା ପଞ୍ଚାୟତକୁ ଏକ ଉନ୍ନତ ଧାରାରେ ଆଗେଇ ରଖିବା ପାଇଁ ଏହା ଜିନିଷ କରିଥିଲେ।
ଆଚ୍ଛା, ଗାୟାଗଣ୍ଡାରେ ପାନୀୟ ଜଳ ପାଇଁ ଏକ ଜଳ ପ୍ରୋଜେକ୍ଟ ଅଛି, ଯେଉଁଟାକି ସରକାରଙ୍କ ଅନୁଦାନ ଆସି ତିଆରି ହୋଇଛି। ତଥାପି ଗାୟଗଣ୍ଡାରେ ସେ ବର୍ତ୍ତମାନ କାମ କରୁନାହିଁ କାହିଁକି?
ଗାୟାଗଣ୍ଡାରେ ସମସ୍ୟା ଟିକେ ଏବେ ରହିବ। ବର୍ଷା ପାନୀୟ ଜଳ ବ୍ୟବସ୍ଥା ଲାଗି ଆମକୁ ଟିକେ କାମରେ ସମସ୍ୟା ରହୁଛି। ଏ ସମସ୍ୟାଟି ଦୂର ହେଇଯିବ ସେପ୍ଟେମ୍ବର ଅକ୍ଟୋବର ପରେ କାମକୁ ଆମେ ଆଗେଇ ନେବୁ।
ନାଇଁ, ବର୍ତ୍ତମାନ ପ୍ରୋଜେକ୍ଟ କାମ ସରିଗଲାଣି, ପାଣି ଟାଙ୍କି କାମ ସରିଗଲାଣି, ତଥାପି ଲୋକଙ୍କୁ କାହିଁ ଜଳ ଯୋଗାଣ ହେଉନି?
ତାପରେ ମୁଁ ଟିକେ ଭିଜିଟ୍ରେ ଯାଇକି ବୁଲିକି ସମୀକରଣ କରିବି, କ'ଣ ଅବସ୍ଥା ତାର ଅଛି, କ'ଣ ବିଷୟ ଭିଜିଟ୍ରେ ଯାଇକି ଚେକ୍ କରିବି, ସେଇଟା ତାର।
ଏ ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ? ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ସାମାଜିକ ସମୀକ୍ଷା ଗ୍ରାମ ସଭା।
ଆଚ୍ଛା, କିଛି ଗ୍ରାମରେ ଅଙ୍ଗନବାଡ଼ି ମାନେ ଠିକ୍ ଭାବେ ଯାଉନାହାନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଠିକ୍ ଭାବେ ଯାଉନାହାନ୍ତି, ତା ପାଇଁ କ'ଣ ପଦକ୍ଷେପ ନେବେ?